ବିଜେପି ପାଳୁଛି ତାର 45ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ନିମାପଡ଼ାଠାରେ ମଧ୍ୟ ବିଜେପି ତରଫରୁ ପାଳନ ହୋଇଯାଇଛି ବିଜେପିର ପ୍ରତିଷ୍ଠା ଦିବସ ଉତ୍ସବ। ଏହି ଅବସରରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଏବଂ ଜଗତସିଂହପୁର ଲୋକସଭା ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କ ନେତୃତ୍ୱରେ ନୂତନ ବସ୍ଷ୍ଟାଣ୍ଡ ପାଖରୁ ଶହ ଶହ ଦଳୀୟ କର୍ମୀ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ। ଏହାପରେ ପୂର୍ଣ୍ଣେଶ୍ୱରୀ ମନ୍ଦିର ନିକଟରେ ପହଞ୍ଚି ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଆସନ୍ତା ନିର୍ବାଚନରେ କିପରି ଭାବେ ଦଳୀୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ବିଜୟ ସହଜସାଧ୍ୟ ହେବ, ସେ ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣଚନ୍ଦ୍ର ଓଝା, ବିଜୟ ନାୟକ, ବିଜୟ ପଣ୍ଡା, ସୁଶାନ୍ତ ସ୍ୱାଇଁ, ପ୍ରମୋଦ ରାୟ, ପ୍ରସନ୍ନ ଦାସ, ଦେବାଶିଷ ଆଚାର୍ଯ୍ୟ, ନିରଞ୍ଜନ ନାୟକ, ଅଜୟ ପରିଡ଼ାଙ୍କ ସମେତ ସମସ୍ତ ଦଳୀୟ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ନିର୍ବାଚନ ପୂର୍ବରୁ ଏହା ବିଜେପିର ଏକ ପ୍ରକାର ଶକ୍ତି ପ୍ରଦର୍ଶନ ବୋଲି ଜଣାପଡ଼ିଛି।
ଭାରତୀୟ ଜନତା ପାର୍ଟି ଗୋଟେ ସମୁଦ୍ର, ଏଥିରେ କିଏ ବାଲ୍ଟିଏ ଦି ବାଲ୍ଟି କିଛି ନେଇଗଲେ ଆମକୁ କିଛି ଫରକ ପଡ଼େନି। ଆମ କାର୍ଯ୍ୟକର୍ତ୍ତା ପୁଣି ତାକୁ 2-4 ଦିନ ଭିତରେ ଭରିଦେବେ। ଦେଖନ୍ତୁ, ନିମାପଡ଼ାରେ ବିକାଶ ମୁଁ ତ 24 ବର୍ଷରେ ଦେଖିପାରୁନି। ମୁଁ ଖାଲି ବିରୋଧୀ ଦଳର ନେତ୍ରୀ ବୋଲି କହୁନି। ଏଠି NAC ଅଛି, ଆମ NAC municipality ହେଇପାରିଲାନି। ନିମାପଡ଼ାରେ ଅଣ୍ଡିଆ ପାଟପୁର ମୌଜା not final ହେଇକି ଏବେ ବି ପଡ଼ିଛି, ତାର ସମସ୍ୟା ହେଇପାରିଲାନି। ଏଠି ଯିଏ ବିଧାୟକ ଲଗାତାର 3 ଥର ହାଟ୍ରିକ୍ କଲେ, ଧନୁଆ ନଦୀର ସ୍ଥାୟୀ ପ୍ରତିକାର କରିବା କଥା କହିଥିଲେ, ଟିକେ ବି କଲେନି। କୃଷକମାନଙ୍କ ପାଇଁ ଗୋଟିଏ କୋଲ୍ଡ ଷ୍ଟୋର ବି, ଗୋଟିଏ ବି କୋଲ୍ଡ ଷ୍ଟୋର ପ୍ରତିଷ୍ଠା ହେଇପାରିଲାନି। ତେଣୁ ଯୁବକଙ୍କ ପାଇଁ ରୋଜଗାର ନାହିଁ, ସ୍ୱୟଂ ସହାୟିକା ଗୋଷ୍ଠୀ ଲୋକଙ୍କ ପାଇଁ ଋଣ ଛଡ଼ା ଉତ୍ପାଦନ ସାମଗ୍ରୀକୁ ବଜାର ଦେବାରେ ଏଠି ଲୋକ ଫେଲ୍। ଏଇଥିପାଇଁ ଫେଲ୍ କି ରାଜନୈତିକ ଇଚ୍ଛାଶକ୍ତିର ଅଭାବ। କେବଳ ଭ୍ରଷ୍ଟାଚାର କରିବା, ବ୍ୟଭିଚାରରେ ଲିପ୍ତ ରହିବା, ନିମାପଡ଼ା ମାଟିକୁ ଯେଉଁ ଅପବିତ୍ର କରିଛନ୍ତି ଏଠାକାର ବିଧାୟକ, ତାକୁ ଶୋଧନ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଏଥର ଲୋକମାନେ ଦେବେ ଭୋଟ, ମୋର ଏ ଭରସା ଅଛି।
ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ହେବ। ଲୋକ ସେମାନଙ୍କର ମନ ସ୍ଥିର କରିଛନ୍ତି, ଏଥରକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କୁ ଜିତେଇବେ। ତାର କାରଣ ହେଉଛି ଯେ ଦୀର୍ଘ ବର୍ଷ ହେଲା ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଜିତିକିରି ଗଲେ, ନିମାପଡ଼ାର ଗାରିମାକୁ ସେ ରକ୍ଷା କଲେନି। ନିମାପଡ଼ାର ବିକାଶ ଯେଉଁ ହାରରେ ହେବା କଥା ତାକୁ କଲେନି। ନିମାପଡ଼ା ସମଗ୍ର ଓଡ଼ିଶାରେ ଏକ ନିନ୍ଦିତ ନିର୍ବାଚନ ମଣ୍ଡଳୀରେ ପରିଣତ ହେଲା। ଅପରପକ୍ଷରେ ନିମାପଡ଼ାର ଇଏ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ଧରିକିରି ପ୍ରକୃତରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ବାଟମାରଣା କରାଗଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା ଘରକୁ ପ୍ରକୃତ ହିତାଧିକାରୀଙ୍କୁ ଦିଆଗଲା ନାହିଁ। ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାଣି ପହଞ୍ଚିଲା ନାହିଁ। ରାସନ କାର୍ଡ଼ କରିବା ବେଳେ ସେଥିରେ ମଧ୍ୟ ଦୁର୍ନୀତି ହେଲା। ତେଣୁ ଆଜି ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯେଉଁ କାମ ଗୁଡ଼ିକ ହେଉଛି, ଇଏ ସବୁଥିରେ ଘୋଟାଲା ହେଇଛି। ତେଣୁ ନିମାପଡ଼ାବାସୀ ଏଥର ଜଣେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ଲୋକ ଏବଂ ଦକ୍ଷ ଲଢ଼ୁଆ ନେତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଜିତେଇବା ପାଇଁ ମନ ସ୍ଥିର କରିଛନ୍ତି। ଏବଂ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ଯେ 400ରୁ ଉର୍ଦ୍ଧ୍ୱ MP seat ଜିତିକି ଗଲେ ଏଠି ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ ହେବ, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ କାର୍ଯ୍ୟକାରୀ କରାଯାଇପାରିବ, 370 ଧାରାକୁ ଠିକଣା ଭାବରେ କାର୍ଯ୍ୟକାରୀ କରାଯାଇପାରିବ। ଅପରପକ୍ଷରେ ଭାରତବର୍ଷକୁ ଏକ ବିକଶିତ ଭାରତରେ ପରିଣତ କରାଯିବ, ତୃତୀୟ ଅର୍ଥନୀତିରେ ପରିଣତ କରାଯିବ ଏବଂ ଗରିବ ଲୋକଙ୍କର ଆହୁରି ବିକାଶ ହେବ। ଏଇ ଯେଉଁ ମୋଦିଙ୍କର ଆହ୍ୱାନ ଅଛି, ଲୋକ ସେଥିରେ ପ୍ରଭାବିତ ହେଇଛନ୍ତି, ମୋଦିଙ୍କ ଲହର ଅଛି। ତେଣୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, MP ପ୍ରାର୍ଥୀ ଏବଂ MLA ପ୍ରାର୍ଥୀ ତାଙ୍କର ବିପୁଳ ବିଜୟ ନିଶ୍ଚିତ ହେବ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସଂସ୍ଥା ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।